ଘେରରେ ବବିଙ୍କ ଟ୍ରେଣ୍ଡ। ବବିଙ୍କୁ କିଏ କରୁଛି ସୋସିଆଲ ମିଡିଆରେ ଟ୍ରେଣ୍ଡ? କ୍ୟାମ୍ପେନ୍ ପାଇଁ ଅଫିସିଆଲ ଅର୍ଡର ଅଛି ତ? ସୋସିଆଲ ଟ୍ରେଣ୍ଡରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବବିଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚାଲିଛି ପରୀକ୍ଷା ନିରୀକ୍ଷା, ଆଉ ଏହାର ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କ ଲୋକପ୍ରିୟତାର ଫିଡବ୍ୟାକକୁ ନେଇ ହେଉଛି କି ଅଙ୍କକଷା? ସୋସିଆଲ ମିଡିଆରେ ପ୍ରଣବକୁ ନେଇ ଏକ ପ୍ରକାର ଏକ୍ସପେରିମେଣ୍ଟ ହେଉଥିବା କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚାରେ ବବିଙ୍କ ଟ୍ରେଣ୍ଡ। ଏହି ଟ୍ରେଣ୍ଡ ପଛରେ କାହାର ହାତ? କିଏ କରୁଛି ଏଭଳି କ୍ୟାମ୍ପେନ୍? କ୍ୟାମ୍ପେନ୍ ପଛରେ ଅଫିସିଆଲ ଅର୍ଡର ଅଛି ନା ବିନା ଅଫିସିଆଲ ଅର୍ଡରରେ ଏଭଳି କ୍ୟାମ୍ପେନ୍ ହେଉଛି? ବିଜେଡି ସାଂଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ସୋସିଆଲ ମିଡିଆରେ ହେଉଥିବା ପୋଷ୍ଟ ଭାଇରାଲ ହେଉଛି। ଗତ କିଛି ବର୍ଷ ଧରି ବବିଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପୋଷ୍ଟ ଦେଖିବାକୁ ମିଳୁଛି। ଗତ କିଛି ଦିନ ତଳେ ବବି ଦାସ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବା କଥା ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏହି ଲେଖା ପୋଷ୍ଟଟି ବବି ଭାଇ ଫ୍ୟାନ୍ କ୍ଲବରେ ପୋଷ୍ଟ ହୋଇଥିଲା। ଖାଲି ଏତିକି ନୁହେଁ, ନବୀନଙ୍କ ଉତ୍ତରାଧିକାରୀ ଭାବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଅନେକ ସମୟରେ ଦେଖିବାକୁ ମିଳୁଛି। ଦଳରେ ଅନେକ ବରିଷ୍ଠ ଓ ଅଭିଜ୍ଞ ନେତା ରହିଛନ୍ତି। କିନ୍ତୁ ଅନ୍ୟ ବରିଷ୍ଠ ନେତାଙ୍କୁ ନେଇ ଏଭଳି ଦାବି ସୋସିଆଲ ମିଡିଆରେ ହୋଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ବବିଙ୍କୁ ନେଇ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି? ବିଧାୟକ ପ୍ରଣବ ପ୍ରକାଶଙ୍କ ଉପରେ ଆଧାରିତ କୌଣସି ବି ପୋଷ୍ଟ ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହେଉଛି। ତେବେ ବବିଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ ଏହା ଏକ ପ୍ରୟୋଗ ନୁହେଁ ତ? ଯଦି ଏହା ସତ, ତେବେ ଏହା କ'ଣ ଅଫିସିଆଲ ଅର୍ଡର ଅନୁଯାୟୀ ହେଉଛି ନା ଏହା ପଛରେ ଆଉ କିଛି କାରଣ ରହିଛି? ବିଜେଡିର ଅନେକ ବରିଷ୍ଠ ନେତାଙ୍କୁ ନେଇ ସେଭଳି କୌଣସି ସୋସିଆଲ ମିଡିଆରେ ଦାବି କରାଯାଏ ନାହିଁ। ବବିଙ୍କୁ ନେଇ ଏଭଳି ଦାବିକୁ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ଗତ କିଛି ଦିନ ତଳେ ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଆସିଥିଲା। ବବି ଦାସଙ୍କୁ ସର୍ବାଧିକ ଚାରିଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ଦଳୀୟ ସ୍ତରରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳର ହାଇକମାଣ୍ଡ ସିରିୟସ୍ ରହିଛନ୍ତି। ଆଗାମୀ ଦିନରେ ବବିଙ୍କୁ ଦଳ ଏକ ନୂଆ ଉପହାର ଦେଇପାରେ।
Bureau report, VNS Live.